ଖୋଲା ମଞ୍ଚରେ ପୂର୍ବ ସରକାରଙ୍କୁ ଟାର୍ଗେଟ। ଅଫିସର ରାଜକୁ ସମାଲୋଚନା ଏବଂ ଅଧିକାରୀଙ୍କୁ ଚେତାବନୀ। ମୁନାଫାଖୋର ମାନସିକତା ବଦଳାଅ, ନହେଲେ ହେବ ଜିଲ୍ଲାପାଳ। ଦିନିକିଆ ଯାଜପୁର ଜିଲ୍ଲା ଗସ୍ତରେ ଆସି ବିଞ୍ଝାରପୁର ସକ୍ରିୟ ସଦସ୍ୟତା ଅଭିଯାନ କର୍ମଶାଳାରେ ଯୋଗଦେଇ କିଛି ଏଭଳି କଥା କହିଛନ୍ତି ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦିନିକିଆ ଯାଜପୁର ଗସ୍ତରେ ଜିଲ୍ଲା ସର୍କିଟ ହାଉସର ସମୀକ୍ଷା ବୈଠକରେ ଯୋଗଦେବା ପରେ ବିଞ୍ଝାରପୁର ବିଜେପି ପକ୍ଷରୁ ସିଂହପୁର କାଳୀପଡ଼ିଆଠାରେ ଆୟୋଜିତ ସକ୍ରିୟ ସଦସ୍ୟତା କର୍ମଶାଳାରେ ସାଧାରଣ ସଭାକୁ ଉଦ୍ବୋଧନ କରିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆୟୋଜିତ ଏହି ସଭାରେ ବିଜେପି ନେତ୍ରୀ ବବିତା ମଲ୍ଲିକ ବିଞ୍ଝାରପୁର ବ୍ଲକର ଯୋଗାଣ ନିରୀକ୍ଷଣ ଅଧିକାରିଣୀକୁ ସିଧା ଟାର୍ଗେଟ କରିଥିଲେ ଏବଂ ଯୋଗାଣ ନିରୀକ୍ଷକ ଅଧିକାରିଣୀ ସରକାରୀ ସୁବିଧା ପାଇଁ ତାଙ୍କ ପାଖକୁ ଯାଉଥିବା ଲୋକଙ୍କୁ ତାଙ୍କର ଦଳ କଥା ପଚାରୁଛନ୍ତି। ଦଳୀୟ ପ୍ରିୟାପ୍ରୀତିରେ ରାସନ କାର୍ଡରେ ସଦସ୍ୟ ସଂଯୋଗ କରାଯାଉଥିବା ଅଭିଯୋଗ ଆଣି ବିଞ୍ଝାରପୁର ଯୋଗାଣ ନିରୀକ୍ଷକ ଅଧିକାରିଣୀଙ୍କ ଉପରେ ଖୁବ୍ ବର୍ଷିଥିଲେ ବବିତା। ନିଜ ଅଭିଭାଷଣରେ ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ, ସରକାର ବଦଳା ଯାଇଥିଲେ ମଧ୍ୟ ଅଫିସରମାନଙ୍କ ମାନସିକତା ଏଯାଏଁ ଅପରିବର୍ତ୍ତିତ ରହିଛି। ବିଞ୍ଝାରପୁର ଯୋଗାଣ ନିରୀକ୍ଷକ ଅଧିକାରିଣୀ ପାତର ଅନ୍ତର ନୀତି ପ୍ରତିପୋଷଣ କରୁଛନ୍ତି। ଦୁର୍ନୀତିଖୋର ଅଧିକାରୀକୁ ଜିଲ୍ଲାପାଳ କରାଯିବ ବୋଲି କହିଥିଲେ ମନ୍ତ୍ରୀ ଶ୍ରୀ ପାତ୍ର। ପୂର୍ବ ସରକାରକୁ ଜଣେ ତାମିଲ ନେତା ଚଳାଉଥିବା ବେଳେ ଯାଜପୁରର ଜଣେ ନେତା ତାଙ୍କୁ ତାଙ୍କର କ୍ରୀତଦାସ ବୋଲି କହିଥିବା କଥା କହି କ୍ଷୋଭ ପ୍ରକାଶ କରିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ସକ୍ରିୟ ସଦସ୍ୟ ଆମର ସଦସ୍ୟତା ଆଜି ଷ୍ଟାର୍ଟ ହେଲା। ଏଇଠି ସେ ବ୍ୟବସ୍ଥା କରିବାକୁ ଆମେ ଆସିଲୁ। ମୁଁ ଦେଖିଲି ଯେ 2 ଲକ୍ଷରୁ ଉର୍ଦ୍ଧ୍ୱ ଆମର କାର୍ଯ୍ୟକର୍ତ୍ତା ମେମ୍ବର କରିଛନ୍ତି। ଆହୁରି ମଧ୍ୟ ମେମ୍ବରସିପ୍ କାର୍ଯ୍ୟ ଚାଲିଛି। ଲକ୍ଷ, 4 ଲକ୍ଷ, 5 ଲକ୍ଷ ମେମ୍ବର ଆମେ କରିବୁ। ସକ୍ରିୟ ସଦସ୍ୟ ବୋଲେ ଯେଉଁମାନେ 100 ଜଣ ମେମ୍ବର କରିଥିବେ ଆଟଲିଷ୍ଟ, ସେମାନେ ସକ୍ରିୟ ମେମ୍ବର ହେଇପାରିବେ। ତେଣୁ ଇସ୍ୟୁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି। ଆମେ ବସିବୁ, ତୁରନ୍ତ ସେ ହାଟ ଇସ୍ୟୁକୁ ଆମେ ସମାଧାନ କରିବୁ। ଯୋଗାଣ ସିଷ୍ଟମକୁ ଠିକ୍ କରିବୁ। ଆଉ ଠିକ୍ କରିବା ପାଇଁ ଆବଶ୍ୟକ ହେଲେ ଆମେ କିଛି ଅଧିକାରୀଙ୍କୁ ମଧ୍ୟ ପରିବର୍ତ୍ତନ କରିବୁ।
ନୂଆ ଯୋଗାଣ
ଆସିବେ, ନୂଆ ଯୋଗାଣ ଅଧିକାରୀ ଆସିବେ।
ଏଠି ବିଞ୍ଝାରପୁର ଗୋଟେ ଅଜବ ବ୍ଲକ, ଯେଉଁଠିକି ଖାଲି ଦୁର୍ନୀତିଖୋର ଅଫିସର ଅଛନ୍ତି। ଯାହା ଦୁର୍ନୀତିଖୋର ଜଣେ ବିଧାୟିକା ଅଛନ୍ତି, ସିଏ ଖାଲି ଦୁର୍ନୀତିଖୋର ଖୋଜି ଖୋଜିକି ଆଣିକି ରଖିଛନ୍ତି। ଯିଏ ଆମର ଅଛନ୍ତି ଯୋଗାଣ ବିଭାଗର ଅଧିକାରିଣୀ, ସିଏ ପାଖାପାଖି 14 ବର୍ଷ ହେଲା ଗାଦି ମାଡ଼ି ହେଇକି ବସିଛନ୍ତି। ତେଣୁ ଆଜି ତାଙ୍କର ଦୃଷ୍ଟି ଆକର୍ଷଣ କଲୁ ଯେ ନିଶ୍ଚିତ ଭାବରେ ସିଏ ଆମକୁ ଜବାବ ଦେଲେ ଏ ଅଧିକାରିଣୀକୁ ସେ ଜିଲ୍ଲା ପାର କରାଇବେ, ଆଉ ନୂଆ ଯେଉଁ ଅଧିକାରୀ ଜଣେ ଆସିବେ, ଆଉ ସାଧାରଣ ଲୋକ ଯେଉଁମାନେ ବଞ୍ଚିତ ଅଛନ୍ତି ରାସନ କାର୍ଡ଼ରୁ, ସମସ୍ତଙ୍କୁ ରାସନ କାର୍ଡ଼ରେ ଆଡ଼୍ କରିବେ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।